ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ରାଜ୍ୟରେ ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆନ୍ଦୋଳନ କରୁଥିବା ଓକିଲଙ୍କର ଲାଇସେନ୍ସକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲାଇସେନ୍ସ ବାତିଲ ପାଇଁ ବାର କାଉନସିଲ ଅଫ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାୟିକ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାୟିକ ଅଧିକାରୀ ମହକିଲଙ୍କୁ ସୁରକ୍ଷା ଦେବାକୁ କହିଲେ କୋର୍ଟ ଏବଂ କୋର୍ଟ ଚାଲିବାକୁ ହେଲେ ଆବଶ୍ୟକ ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନବେଶ, ଯୋଉ ବଡ଼ ନିଷ୍ପତ୍ତି, ବଡ଼ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, ରାଜ୍ୟରେ ଓକିଲ ଆନ୍ଦୋଳନ କରୁଛନ୍ତି ଲଗାତାର ଏବଂ ସେମାନଙ୍କର ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ଆସିଛି।
ଦେଖନ୍ତୁ, ଏଇଟା ହଉଛି ସ୍ୱାତି ସୁପ୍ରିମକୋର୍ଟଙ୍କର ଦ୍ୱିତୀୟ ନିର୍ଦ୍ଦେଶ କହିପାରିବା। ପ୍ରଥମ ନିର୍ଦ୍ଦେଶ ମନେ ଥିବ ଯେ 2 ସପ୍ତାହ ତଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା, ଯୋଉଥିରେ କି ସ୍ପଷ୍ଟ ଭାବେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ବାର କାଉନସିଲକୁ ମଧ୍ୟ କୋର୍ଟ ଅର୍ଡର କରିଥିଲେ, ଯଦି ଆଇନଜୀବୀ ମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ ଯଦି ସେ ପ୍ରତ୍ୟାହାର ନ କରୁଛନ୍ତି, ତେବେ ସେମାନଙ୍କର ଲାଇସେନ୍ସ ବାତିଲ ପାଇଁ କି କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ରାଜ୍ୟରେ ଯୋଉ 5ଟି ବାର ଆସୋସିଏସନ ବା ବାର ସଂଘ, ଓକିଲ ସଂଘ ସେମାନେ ଆନ୍ଦୋଳନ କରୁଥିଲେ, ସେମାନେ ଭିତରୁ 4 ଜଣ ଯାକ, 4 ଜଣ ବାର ଆସୋସିଏସନ ଓହ୍ଲେଇଥିଲେ, ପ୍ରତ୍ୟାହାର କରିଥିଲେ। କେବଳ ସମ୍ବଲପୁର ବାର ଆସୋସିଏସନ ଏଇ ଆନ୍ଦୋଳନକୁ ଜାରି ରଖିଥିଲା ଏବଂ ଆପଣ ଜାଣିଥିବେ କିଛି ଦିନ ତଳେ ସମ୍ବଲପୁର ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ତେଣୁ ସୁପ୍ରିମକୋର୍ଟଙ୍କ ଏଇ ନିର୍ଦ୍ଦେଶ ରହିଛି, ଏହା ଦେଶ ଯାକ ଯେତେ ସବୁ ବାର ଆସୋସିଏସନ ରହିଛି ସବୁ ସମସ୍ତଙ୍କ ପାଇଁ ଆପ୍ଲିକେବଲ ହବ। ବିଶେଷ କରି ଓଡିଶା କଣ୍ଟେଷ୍ଟରେ ଆମେ ଦେଖିବା, ନିହାତି ଭାବେ ଗୋଟେ ବଡ କହିବା ଯେ ଆଗକୁ ପଦକ୍ଷେପ ଦେଖିବାକୁ ମିଳିବ। କାରଣ ଯଦି ଆନ୍ଦୋଳନରତ ଓକିଲଙ୍କର ଲାଇସେନ୍ସ ବାତିଲ କରାଯାଉଛି, ତେବେ ସେ ଅଞ୍ଚଳରେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ସେଥିପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପରିକି ଯଦି ଲାଇସେନ୍ସ ବାତିଲ ପରେ କିମ୍ବା କୌଣସି ପ୍ରକାର ଆଇନଜୀବୀ ମାନେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନ୍ତି, ଏପରିକି ଯୋଉ ଜୁଡିସିଆଲ ଅଫିସର ଅଛନ୍ତି, ପିଟିସନର ଅଛନ୍ତି, ସେମାନଙ୍କୁ ଯଦି କୋର୍ଟ ଭିତରକୁ ପ୍ରବେଶ କରିବାକୁ ନ ଦିଅନ୍ତି, ସେଭଳି ସିଚୁଏସନ ଉପୁଜି ପାରେ। ତାକୁ ଦେଖି ସୁପ୍ରିମକୋର୍ଟ ମଧ୍ୟ ପୋଲିସକୁ ଡିରେକ୍ସନ ଦେଇଛନ୍ତି ଏ ନେଇକି ପଦକ୍ଷେପ ଗ୍ରହଣ କରିବା ପାଇଁ। ତେଣୁ ନିହାତି ଆଗକୁ ୟାର ଓଡିଶା ଉପରେ ବହୁତ ବଡ ଇମ୍ପାକ୍ଟ ପଡିବ। ତେଣୁ ଦେଖିବାର ଅଛି କେମିତି ପ୍ରଶାସନିକ କଳ ବା ପୋଲିସ ଏଇ ସିଚୁଏସନକୁ ଡିଲ୍ କରୁଛି, ଗୋଟେ ପଟେ ସୁପ୍ରିମକୋର୍ଟଙ୍କ ଅର୍ଡର ଏବଂ ଅନ୍ୟପଟେ ଓକିଲଙ୍କ ଆନ୍ଦୋଳନ। ସାଥୀ
ନବେଶ, ପୂର୍ବରୁ ଯାହା ଆପଣ କହୁଥିଲେ, ପୂର୍ବରୁ ହିଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଥିଲେ ଯଦି ଆପଣମାନେ ଆନ୍ଦୋଳନକୁ ନ ବନ୍ଦ କରୁଛନ୍ତି ତାହେଲେ ଏଭଳି ହେବ। ତାପରେ ପରେ ଆମେ ଦେଖିବାକୁ ପାଇଥିଲେ ପୁଣି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ବୋଲି।
ଦେଖନ୍ତୁ, ଯେତେ ସେତେବେଳେ ଆମେ ମଧ୍ୟ ବାର କାଉନସିଲର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ଯୋଉ 5ଟି ବାର ସଂଘ ଓଡିଶାରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଭିତରୁ 4 ଜଣ ଲିଖିତ ଭାବେ ଆନ୍ଦୋଳନ, ଚାରୋଟି ସଂଘ ଲିଖିତ ଭାବେ ଆମକୁ ଜଣେଇ ସାରିଛନ୍ତି ବା ବାର କାଉନସିଲ ଅଫ ଓଡିଶାକୁ ଜଣେଇ ସାରିଥିଲେ ଯେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି, ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ସମ୍ବଲପୁର ସେ ପର୍ଯ୍ୟନ୍ତ ଓହରି ନଥିଲା। ତାପରେ ସମ୍ବଲପୁର ବାର ଆସୋସିଏସନ ଏପର୍ଯ୍ୟନ୍ତ ବି ସମ୍ବଲପୁରରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ଦାବିକି ସେଠି ଆନ୍ଦୋଳନ ଯୋଉ ରହିଛି ଓକିଲମାନେ, ଆଇନଜୀବୀମାନେ ଜାରି ରଖିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି, ଏହା କେବଳ ଓଡିଶା ପାଇଁ ନୁହେଁ ବରଂ ସମଗ୍ର ଦେଶ ପାଇଁ ଆପ୍ଲିକେବଲ ହେଉଛି। କାରଣ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଘଟଣାକୁ ନେଇ ଓକିଲମାନେ ଆନ୍ଦୋଳନ ଏବେ ବି କରୁଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ ତାକୁ ମଧ୍ୟ ଏଇ ଯୋଉ ସୁପ୍ରିମକୋର୍ଟ ଅର୍ଡର ରହିଛି, ଏହାର ଦୂରଗାମୀ ପ୍ରଭାବ ମଧ୍ୟ ସତ୍ୟ ଆମେ କହିବା ଯେ ପଡିବ। କିନ୍ତୁ ଓଡିଶା ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ନିହାତି ହେବ ସମ୍ବଲପୁର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ପୋଲିସଙ୍କ ପାଇଁ ଯେ ଯଦି ଲାଇସେନ୍ସ ବାତିଲ ତ କରାଯିବ ନିଶ୍ଚିତ ଭାବରେ, କୌଣସି ପ୍ରକାର ଏଥିରେ ଦୁଇ ମତ ନାହିଁ, କିନ୍ତୁ ସୁପ୍ରିମକୋର୍ଟକୁ ଏମାନେ ରିଭ୍ୟୁ ପିଟିସନ ପୁଣି ଦାଖଲ କରୁଛନ୍ତି ବା ନାହିଁ, ସୁପ୍ରିମକୋର୍ଟ ସେ ରିଭ୍ୟୁ ପିଟିସନକୁ ଗ୍ରହଣ କରୁଛନ୍ତି ବା ନାହିଁ, ତେଣୁ ସେ ଅପସନ ଏବେ ଆଉ ନାହିଁ। ଏବେ କାର୍ଯ୍ୟାନୁଷ୍ଠାନ ହିଁ ହେବ। Bar Council of India licence ବାତିଲ ହିଁ କରିବ ଏବଂ ବାତିଲ କରିବା ପରେ ବାର କାଉନସିଲ ଅଫ ଓଡିଶାକୁ ଏ ନେଇକି ନୋଟିସ କରିବ, ତାକୁ ଜଣାଇବ ଏବଂ ତାପରେ ଓଡିଶାରେ ଏହାର ପ୍ରଭାବ ଦେଖିବାକୁ ପଡିବ। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଆମେ କହିପାରିବା ଏହାର ବ୍ୟାପକ ପ୍ରଭାବ ହୁଏତ ସମ୍ବଲପୁରରେ କିମ୍ବା ଓଡିଶାରେ ଦେଖିବାକୁ ମିଳିପାରେ। ସତୀ
ତେବେ ଏ ନେଇ ନଭେଶ କିଛି ପ୍ରତିକ୍ରିୟା ଆସିଲାଣି କି? କାରଣ ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ ଯେହେତୁ ଲାଇସେନ୍ସ ବାତିଲ ପାଇଁ ଆସି ସାରିଛି, ଯେଉଁ ଆନ୍ଦୋଳନକାରୀମାନେ ସମ୍ବଲପୁରରେ କରୁଛନ୍ତି ଆନ୍ଦୋଳନ ସେମାନଙ୍କର ଲାଇସେନ୍ସ ବାତିଲ ହେବ, କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଏ ନେଇକି ଆମର ତ ଜୁଡିସିଆଲ ଅଫିସର ଯୋଉମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରୁଥିଲୁ। ସେମାନେ ସୁପ୍ରିମକୋର୍ଟଙ୍କ ଅର୍ଡରର ଗଣମାଧ୍ୟମରେ ଜାଣିବା ପାଇଛନ୍ତି, ଏପର୍ଯ୍ୟନ୍ତ ଅର୍ଡର ତାଙ୍କ ପାଖରେ ହସ୍ତଗତ ହୋଇନଥିବା କହିଛନ୍ତି। ତେଣୁ ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ କିଛି ସମୟ ପରେ, ଆଜି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି ସୁପ୍ରିମକୋର୍ଟଙ୍କ ଅର୍ଡରଟି ବାର କାଉନସିଲ ଅଫ ଇଣ୍ଡିଆ ଏବଂ ବାର କାଉନସିଲ ଅଫ ଓଡିଶାକୁ ହସ୍ତଗତ ହେବ ଏବଂ ତାପରେ କହିବା ଯେ ଯୋଉ ପ୍ରକ୍ରିୟା ରହିଛି ଲାଇସେନ୍ସ ବାତିଲର ପ୍ରକ୍ରିୟା, ତାହା ଆରମ୍ଭ ହେବ। ଏବଂ ଯଦି ଆମେ ନ୍ୟାୟିକ ପ୍ରକ୍ରିୟା ଭିତରେ ଦେଇକି ସତୀ ଯିବା ଏବଂ ଯେ ବ୍ୟବସ୍ଥା ଭିତରେ ଦେଇ ବ୍ୟବସ୍ଥା କଥା ଯଦି କହିବା, ହୁଏତ ଆସନ୍ତା କାଲିର ସୂର୍ଯ୍ୟୋଦୟ ବହୁତ ବଡ କହିବା ଯେ ସମସ୍ୟାର।
ଲବେଶ, ଟିକେ ଅଟକେଇବା ପାଇଁ ଚାହିଁବି। ବରିଷ୍ଠ ଆଇନଜୀବୀ ଅଶୋକ ଦାସ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଥିଲେ ଆନ୍ଦୋଳନ ବନ୍ଦ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ସମ୍ବଲପୁର ବନ୍ଦ ହେଇନଥିଲା, ଆନ୍ଦୋଳନ ଜାରି ରହିଥିଲା, ଯେଉଁଥିପାଇଁ କି ସୁପ୍ରିମକୋର୍ଟଙ୍କର ଏଭଳି ନିର୍ଦ୍ଦେଶ। କଣ କହିବେ?
ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କୁ ମତକୁ ଆମେ ସମ୍ମାନ ଦଉଛୁ, କିନ୍ତୁ ସାମଗ୍ରିକ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଆମ କଥା ଗ୍ରହଣ କରିନାହାନ୍ତି। ଏକତରଫା ଭାବରେ ହାଇକୋର୍ଟ ଯାହା ଏଫିଡେଭିଟ ଦେଲେ ତାକୁ ଗ୍ରହଣ କରିଛନ୍ତି। ଆମେ ପ୍ରସ୍ତାବ ଦେଇଛୁ, ଏ ଆନ୍ଦୋଳନ ଜନସାଧାରଣଙ୍କ ଆନ୍ଦୋଳନ, ପଶ୍ଚିମ ଓଡ଼ିଶାର ଜନସାଧାରଣ ଆନ୍ଦୋଳନ କରୁଛନ୍ତି, ଓକିଲମାନେ ସହଯୋଗ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆମକୁ ବାର କାଉନସିଲ ଅଫ ଇଣ୍ଡିଆ ମତ ମାଗିବ ସେ ସମୟରେ ଆମେ ଦେଇଛୁ। ଅତୀତରେ କହିଛୁ ଏ ଆନ୍ଦୋଳନ ଜନ ଆନ୍ଦୋଳନ, ତେଣୁ କୌଣସି ଭାବରେ ଆମେ ଭୟଭୀତ ନୋହୁ, ଶଙ୍କାଗ୍ରସ୍ତ ନୋହୁ କିମ୍ବା କୌଣସି ଭାବରେ ମାନ୍ୟବର ସୁପ୍ରିମକୋର୍ଟକୁ ଅବମାନନା କରିବା ଅବସ୍ଥାରେ ନାହୁଁ। ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଆଦେଶକୁ ଆମେ ବାରମ୍ବାର ମାନି ଆସିଛୁ ଏବଂ ଏ ଆନ୍ଦୋଳନ ମଧ୍ୟ ପାରାମିଟର ମାଧ୍ୟମରେ ଜାରି ରହିବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ଥିଲେ ଆମ ସହିତ ଅଶୋକ ଦାସ।